ବର୍ଷ 2021 ଶେଷ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏହାପରେ ଆସିବ ନୂଆ ବର୍ଷ 2022। ନୂଆ ବର୍ଷ କିଭଳି ରହିବ ଜାଣିବାକୁ ସମସ୍ତଙ୍କ ଇଚ୍ଛା। ତେବେ ସମସ୍ତେ ଆଶା କରିଛନ୍ତି ନୂଆ ବର୍ଷ ଭଲରେ କଟୁ। ଜ୍ୟୋତିଷଙ୍କ ଅନୁସାରେ 2022 ବିଛା ଏବଂ କନ୍ୟା ଲଗ୍ନରେ ଉଦୟ ହେଉଛି। ବର୍ଷ ଆରମ୍ଭରେ ଚନ୍ଦ୍ରମା ଜ୍ୟେଷ୍ଠ ନକ୍ଷତ୍ରର ପ୍ରଥମ ଚରଣରେ ରହିବ। ଗ୍ରହମାନଙ୍କର ଏହି ସ୍ଥିତି ଯୋଗୁଁ ଆସନ୍ତା ବର୍ଷ ଚାକିରିଆ, ବ୍ୟବସାୟୀଙ୍କ ପାଇଁ ଖାସ୍ ରହିବ। ଜ୍ୟୋତିଷଙ୍କ ଅନୁଯାୟୀ ନୂଆ ବର୍ଷ କାଳସର୍ପ ଯୋଗରୁ ଆରମ୍ଭ ହେବ। ଏହି ଯୋଗ କାରଣରୁ ନାନା ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜ୍ୟୋତିଷଙ୍କ କହିବା ଅନୁସାରେ ବର୍ଷ 2022 ଆରମ୍ଭ ହେବା କ୍ଷଣି ରାତି 12ଟାରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ବିଶ୍ୱ କୁଣ୍ଡଳୀରେ ସୃଷ୍ଟି ହେବାକୁ ଯାଉଥିବା କାଳସର୍ପ ଯୋଗରେ ରାହୁର ନଜର ଭାଗ୍ୟ ସ୍ଥାନରେ ରହିଛି। ମଙ୍ଗଳ, କେତୁ, ଚନ୍ଦ୍ରମା ପରାକ୍ରମ ଭାବରେ ରହିଛି। ଗ୍ରହମାନଙ୍କର ଏହି ସ୍ଥିତି ଯୋଗୁଁ ପୃଥିବୀ ସ୍ଥିତି ବହୁତ ଖରାପ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ଆକାଶରୁ ମଧ୍ୟ ବିପର୍ଯ୍ୟୟ ଘଟିପାରେ। ସେଥିପାଇଁ ଦେଶକୁ କୌଣସି ବଡ଼ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। 2022ରେ ସୁନାମି ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଅନୁସାରେ ଆସନ୍ତା ବର୍ଷ ସାମାନ୍ୟ ରହିବ। ପିଲାଙ୍କୁ ରୋଗରୁ ଦୂରେଇ ରଖିବାକୁ ପଡ଼ିବ। ଶିକ୍ଷା ପାଇଁ ମିଶାମିଶି ଫଳଦାୟକ ରହିବ। ଆଉ ଆର୍ଥିକ ଦୃଷ୍ଟିକୋଣରୁ ଆସନ୍ତା ବର୍ଷ ବହୁତ ଭଲ ରହିବ। ଅର୍ଥ ବ୍ୟବସ୍ଥା ସୁଧୁରିପାରେ। Bureau report, headlines Odisha.